ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ମସଲା ଭଜା, ଯାହାକୁ ଆମେ ତିନି ପ୍ରକାର ପରିବା ଦେଇ ପ୍ରସ୍ତୁତ କରିବା। ଏହାକୁ ଖାସ କରି ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟା ମସଲା ଭଜା କରିବା ପାଇଁ 4ରୁ 5ଟି ଭେଣ୍ଡିକୁ ନେଇଛି, ଛଚିନ୍ଦ୍ରା ନେଇଛି ଆଉ ପୋଟଳ ନେଇଛି। ତ ଭେଣ୍ଡିକୁ ମୁଁ ଏଠି ଭଲ ଭାବରେ ଧୋଇ ଏକ କପଡ଼ାରେ ପୋଛି ନେଇଛି। ଛଚିନ୍ଦ୍ରାକୁ ମଧ୍ୟ ଚୋପା ଛଡ଼ାଇ ତାକୁ ଭଲ ଭାବରେ ଧୋଇ ନେଇଛି। ପୋଟଳକୁ ମଧ୍ୟ ଚୋପା ଛଡ଼ାଇ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 3 ବଡ଼ ଚାମଚ ସୋରିଷ ନେଇଛି, 2 ବଡ଼ ଚାମଚ ଜିରା ନେଇଛି, 5ରୁ 6 କୋଲା ରସୁଣ ନେଇଛି ଆଉ ମିଡ଼ିୟମ ସାଇଜର ପିଆଜକୁ କାଟି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ତ ଏବେ ଆମେ ସେଥିରେ ସୋରିଷକୁ ଦେଇଦେବା, ଜିରାକୁ ଦେଇଦେବା, ରସୁଣକୁ ଦେଇଦେବା, ପିଆଜକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ପାଣି ଦେଇ ତାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଚାଲନ୍ତୁ ଦେଖିନେବା ଆମେ ଭେଣ୍ଡି, ଛଚିନ୍ଦ୍ରା ଆଉ ପୋଟଳକୁ କିପରି କାଟିବା। ତ ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଉପର ଆଉ ତଳ ସାଇଡକୁ କାଟି ନେଉଛି। ଆପଣଙ୍କର ଭେଣ୍ଡି ଯଦି ଲମ୍ବା ଥିବ, ତାହେଲେ ଆପଣ ମଝିରୁ ଦୁଇ ଫାଳ କରିନେବେ। ଯଦି ଆପଣଙ୍କ ଭେଣ୍ଡି ଛୋଟ ଥିବ, ତାହେଲେ ଦୁଇ ଫାଳ କରିବା କିଛି ଆବଶ୍ୟକ ନାହିଁ। ତ ଏଇଭଳି ଭାବରେ ଆପଣ ଭେଣ୍ଡିର ମଝିକୁ ଗୋଟେ ଛୁରୀ ସାହାଯ୍ୟରେ ଚିରି ନେବେ। ଏଇଭଳି ଭାବରେ ଆପଣ ଛଚିନ୍ଦ୍ରାକୁ ମଧ୍ୟ ମଝିରୁ ଛୁରୀ ସାହାଯ୍ୟରେ ଚିରି ନେବେ। ତ ଦେଖିକି ଚିରିବେ, ନହେଲେ ଛଚିନ୍ଦ୍ରାଟି ଆମର ସମ୍ପୂର୍ଣ୍ଣ ଭାବରେ ଚିରି ହେଇଯିବ, ପୁରା ଦୁଇ ଫାଳ ହେଇଯିବ। ହାଲକା ତାକୁ ଚିରି ନେବେ। ଏହିପରି ଭାବରେ ଆମେ ପୋଟଳକୁ ମଧ୍ୟ ହାଲକା ମଝିରୁ ଚିରି ନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ପ୍ୟାନକୁ ଗରମ କରିନେବା। ତ ପ୍ୟାନଟି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 1.5 ଗ୍ଲାସ ପାଣିକୁ ଦେଇଦେବା, ଏହାକୁ ଫୁଟେଇ ନେବା। ତ ଏଠି ଆମର ପାଣିଟି ଫୁଟିଗଲାଣି। ଏବେ ଆମେ ସେଥିରେ ଛଚିନ୍ଦ୍ରାକୁ ଦେଇଦେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣକୁ ଦେଇ ଭଲ ଭାବରେ ମିଶେଇ ନେବା। ଏବେ ଆମେ କଭରକୁ ଦେଇ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ତାକୁ କୁକ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରାଟି ସିଝି ଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ସେହି ପ୍ୟାନରେ କିଛି ତେଲକୁ ଦେଇଦେବା। ତ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଗୋଟା ଭଜାର। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲଟି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସୋରିଷଟି ଆମର ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶେଇ ନେବା। ଆଉ ତାକୁ 3ରୁ 4 ମିନିଟ୍ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ତ ଏଠି ଆମର ଦେଖନ୍ତୁ, ମସଲାଟି ଡ୍ରାଏ ହେଇଗଲାଣି, ତାର ପାଣି ମଧ୍ୟ ଶୁଖିଗଲାଣି। ଏଠି ଆମର ମସଲାର କଞ୍ଚା ବାସ୍ନା ମଧ୍ୟ ପଳେଇଗଲାଣି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରି ନେବା ଆଉ ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର ଛଚିନ୍ଦ୍ରାଟି ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଦୁଇ ହାତରେ ପ୍ରେସ୍ କରି ଛଚିନ୍ଦ୍ରାରୁ ପାଣିକୁ ବାହାର କରି ନେବା। ଛଚିନ୍ଦ୍ରାକୁ ଆପଣ ଧୀରେ ଧୀରେ ପ୍ରେସ୍ କରିବେ, ନହେଲେ ଆମର ଛଚିନ୍ଦ୍ରାଟି ଭାଙ୍ଗିଯିବ। ଏବେ ଚାଲନ୍ତୁ ଆମେ ଏକ ଚାମଚ ସାହାଯ୍ୟରେ ଛଚିନ୍ଦ୍ରା ଭିତରେ ମସଲାକୁ ପୁରାଇ ନେବା। ତ ଏଇଭଳି ଭାବରେ ଆମେ ଦୁଇ ପଟ ସାଇଡକୁ ଚାପି ନେବା। ତ ଦେଖନ୍ତୁ, ଏଠି ମୋର ମସଲାଟି ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଚାମଚ ସାହାଯ୍ୟରେ ବାହାର କରିନେଲି। ଯଦି ଆପଣଙ୍କର ଅଧିକ ହେଇଯାଇଥାଏ, ତାହେଲେ ଆପଣ ଏଇଭଳି ଭାବରେ ମଧ୍ୟ ବାହାର କରିନେବେ। ତ ମୁଁ ଏଠି ଆପଣଙ୍କୁ ଚାମଚ ସାହାଯ୍ୟରେ ଦେଖେଇଲି। ଯଦି ଆପଣଙ୍କୁ ଚାମଚରେ ସୁଇଟେବୁଲ ନୁହନ୍ତି, ତାହେଲେ ଆପଣ ହାତରେ ମଧ୍ୟ ମସଲାକୁ ପୁରାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ହାତରେ ମସଲା ପୁରେଇକି ଦେଖାଉଛି। ତ ଏଇଭଳି ଭାବରେ ଆପଣ ହାତରେ ମଧ୍ୟ ମସଲାକୁ ପୁରାଇ ପାରିବେ। ଏହିପରି ଭାବରେ ଆମେ ସବୁ ଛଚିନ୍ଦ୍ରା ଭିତରେ ମସଲାକୁ ପୁରେଇ ନେବା। ତ ଏବେ ଚାଲନ୍ତୁ ଆମେ ପୋଟଳ ଭିତରେ ମସଲାକୁ ଦେଇ ନେବା। ଏହିପରି ଭାବରେ ଆମେ ସବୁ ପୋଟଳ ଭିତରେ ମସଲାକୁ ପୁରେଇ ନେବା। ସେମ୍ ପ୍ରୋସେସରେ ଆମେ ଭେଣ୍ଡି ଭିତରେ ମଧ୍ୟ ମସଲାକୁ ପୁରେଇ ନେବା। ଏହିଭଳି ଭାବରେ ଆମେ ସବୁ ଭେଣ୍ଡି ଭିତରେ ମସଲାକୁ ପୁରେଇ ନେବା। ତ ଏଠି ମୁଁ ଛଚିନ୍ଦ୍ରା, ପୋଟଳ ଆଉ ଭେଣ୍ଡି ଭିତରେ ସବୁ ମସଲାକୁ ଦେଇସାରିଛି। ଏବେ ଆମେ ଚାଲନ୍ତୁ ଗ୍ୟାସକୁ ଅନ୍ କରି ପ୍ୟାନକୁ ଗରମ କରିନେବା। ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଗୋଟା ଭଜାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଛଚିନ୍ଦ୍ରାକୁ ଦେଇଦେବା। ତ ଏହିଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ଛଚିନ୍ଦ୍ରାକୁ ଦେଇ ଚାଲିବେ। ଆପଣଙ୍କ ପ୍ୟାନରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ହିଁ ଦେବେ। ଯେତେବେଳେ ଆପଣ ଛଚିନ୍ଦ୍ରା ତେଲରେ ଦେବେ, ସେତେବେଳେ ଆପଣ ଗ୍ୟାସର ଫ୍ଲେମକୁ ଲୋରେ ହିଁ ରଖିବେ, ହାଇରେ ଟୋଟାଲି ରଖିବେ ନାହିଁ। ହାଇରେ ଦେବା ଦ୍ୱାରା ଛଚିନ୍ଦ୍ରା ଆମର ଯେତେବେଳେ ଆମେ ତେଲରେ ଦେବା, ସେତେବେଳେ ଆମର ତେଲଟି ଛିଟିକି ଥାଏ। ଏବେ ଆମେ 3ରୁ 4 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଛଚିନ୍ଦ୍ରାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ଦେଖନ୍ତୁ, ଛଚିନ୍ଦ୍ରାର ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ଏହାକୁ ଧୀରେ ଧୀରେ କି ଅନ୍ୟ ସାଇଡ୍କୁ ଓଲଟେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଦୁଇ ପଟ ସାଇଡ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିନେବା। ସେହି ତେଲରେ ଏବେ ଆମେ ପୋଟଳକୁ ଦେଇଦେବା। ଏଇଭଳି ଭାବରେ ଆପଣ ଧୀରେ ଧୀରେ ଗୋଟେ ପରେ ଗୋଟେ ପୋଟଳକୁ ଦେଇ ଚାଲିବେ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଟିକେ ମିଶାଇ ନେବା। ଯେତେବେଳେ ଆପଣ ଏହାକୁ ମିଶାଇବେ, ଟିକେ ହାଲକା ଭାବରେ ମିଶାଇବେ, ଯାହାଦ୍ୱାରା ପୋଟଳରୁ ଆଉ ମସଲାଟି ଆମର ଅଲଗା ହେବ ନାହିଁ। ଏବେ ଆମେ କଭରକୁ ଦେଇ 3ରୁ 4 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଭର ଖୋଲି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପୋଟଳର ଗୋଟେ ସାଇଡ୍ ହେଇସାରିଛି। ଏବେ ଆମେ ଏହାକୁ ଧୀରେ ଧୀରେ ଅନ୍ୟ ସାଇଡ୍କୁ ଓଲଟେଇ ନେବା। ତାକୁ ରଫଲି ଓଲଟେଇବେ ନାହିଁ, ନହେଲେ ଆମର ଭିତରେ ଥିବା ମସଲାଟି ବାହାରି ଆସିବ। ତ ଏବେ ଆମେ ଏହାକୁ ଆଉ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ପୋଟଳଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ଆମେ ସେହି ତେଲରେ ଭେଣ୍ଡିକୁ ଦେଇଦେବା। ତ ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ଆପଣ ଭେଣ୍ଡି ଦେବେ, ଅଧିକ ଦେବେ ନାହିଁ, ନହେଲେ ଓଲଟେଇଲା ବେଳେ ଆପଣଙ୍କୁ ଅସୁବିଧା ହେଇପାରେ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏବେ ଆମେ କଭରକୁ ଦେଇ 3ରୁ 4 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଭର ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ଭେଣ୍ଡିର ଗୋଟେ ସାଇଡ୍ ହେଇସାରିଛି। ଏବେ ଆମେ ଏହାକୁ ଅନ୍ୟ ସାଇଡ୍କୁ ଓଲଟେଇ ନେବା। ଓଲଟେଇଲା ବେଳେ ଧୀରେ ଧୀରେ ଓଲଟେଇବେ। ତ ଏବେ ଆମେ ଭେଣ୍ଡିକୁ ଆଉ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ଭେଣ୍ଡିର ଦୁଇ ପଟ ସାଇଡ୍ ହେଇସାରିଛି। ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିନେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଗୋଟା ମସଲା ଭଜା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ଗୋଟା ମସଲା ଭଜା ବହୁତ ସୁନ୍ଦର ହେଇଛି। ଏହାକୁ ସ୍ପେଶାଲି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଗୋଟା ମସଲା ଭଜା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।